कितने लोग खड़े रह पाएंगे? ତ ସେତେବେଳେ ଲୋକମାନେ ଜାଣିବେ ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି God is good all the time ନାଚିବାଟା ନଥିଲା ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି ଗିଟାର ବଜାଇ ବଜାଇ, ଚୁଟି ଏତେ ଲମ୍ବା କରିକି ବଜାଇ ବଜାଇ ନାଚିବାଟା ହିଁ ଥିଲା ବୋଲି ଭାବୁଛନ୍ତି ଆଜିକାଲିର ପିଲା ଟୋକା ମାନେ, ପୁଅ ଝିଅ ମାନେ, ଯୁବା ପୁଅ ଝିଅ। ଖାଲି ଡ୍ୟାନ୍ସ ମାରିବାଟା, ଡ୍ୟାନ୍ସ କରିବାଟା, କୋରିଓଗ୍ରାଫି କରିବାଟା, ଷ୍ଟାଇଲ ମାରିବାଟା ମିଟିଂସରେ, ଏଟା ହିଁ ଖ୍ରୀଷ୍ଟିଆନ ଧର୍ମ ଭାବୁଛନ୍ତି। ଖ୍ରୀଷ୍ଟିଆନ ଜୀବନ ବୋଲି କହିଲେ ଏମାନଙ୍କ ପାଇଁ ଚର୍ଚ୍ଚ ଘରେ କୋୟରେ ଗାଇବାଟା, ନହେଲେ ମିଟିଂରେ କୋୟରେ ଗାଇବାଟା, ବାକିଟା ନାଇଁ। ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି ଷ୍ଟେଜରେ ଦେଖାଇବାର ଏକ ପରଫର୍ମାନ୍ସ ବୋଲି ଭାବୁଛନ୍ତି, ଷ୍ଟେଜ ଶୋ ବୋଲି ଭାବୁଛନ୍ତି ଖ୍ରୀଷ୍ଟିଆନ ଜୀବନ ମାନେ। ସେଇଥିପାଇଁ ଷ୍ଟେଜରେ ଦେଖାଯିବେ ଏମାନେ, ଆଉ ବାକି ଲାଇଫରେ ଏମାନଙ୍କର ଖ୍ରୀଷ୍ଟିଆନ ଜୀବନ ଦେଖାଯାଏନି, ନା କଲେଜରେ, ନା ଚାକିରି କ୍ଷେତ୍ରରେ, ନା ବଜାରରେ, ନା ମାର୍କେଟରେ, ନା କୋଉଠି। ଦେଖନ୍ତୁ ତ, ये लोग सब लोग बेच देंगे प्रभु को, छोड़ के चले जाएंगे।